ଲୁଟେରାଙ୍କ ଟାର୍ଗେଟରେ ବ୍ୟବସାୟିକ ପ୍ରତିଷ୍ଠାନ। ଆଜବେଷ୍ଟ କଣା କରି ବୋହି ନେଲେ 12 ଲକ୍ଷ ଟଙ୍କାର ମୋବାଇଲ। ରାଜଧାନୀରେ ଏକ ମୋବାଇଲ ଦୋକାନରୁ ହୋଇଛି ଏହି ବଡ଼ ଧରଣର ଡକାୟତି। ମଞ୍ଚେଶ୍ୱର ଥାନା ଇଞ୍ଚଣା ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 50ଟି ମୋବାଇଲ ସହିତ ଦାମୀ ବ୍ରାଣ୍ଡର ଇୟରଫୋନ୍, ଇୟରବଡ୍, ସ୍ମାର୍ଟ ୱାଚ୍ ଏବଂ ଟାବଲେଟ୍ ଭଳି ସାମଗ୍ରୀ ଏମାନେ ଲୁଟି ନେଇଛନ୍ତି। ତେବେ ଦୀର୍ଘ 10 ଦିନ ଧରି ଦୋକାନୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲେ ବି ଲୁଟେରାର ଟେର୍ ମିଳିପାରୁନାହିଁ। ତେବେ ନିକଟରେ ଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଜବେଷ୍ଟ କଣା କରି ମୋବାଇଲ ଲୁଟ୍ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଶାବଳ ଏବଂ ମାରଣାସ୍ତ୍ର ଜରିଆରେ ଲୁଟପାଟ କରାଯାଇଥିବା ସାମ୍ନାକୁ ଆସିଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ଆଜବେଷ୍ଟ କଣା କରିକି ଲୁଟ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ 10 ଦିନ ପରେ ଇଏ ତଦନ୍ତ ଆଗକୁ ବଢୁଛି ସିସିଟିଭି ଫୁଟେଜ ଆଧାରରେ।
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କିଭଳି ଗୋଟେ ମୋବାଇଲ ଦୋକାନରେ ବଡ଼ ଧରଣର ଡକାୟତି ହୋଇଛି, ତାହା ପୁଣି ଆଜବେଷ୍ଟକୁ କଣା କରି ଦୋକାନ ଭିତରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଏ ଘଟଣା କମିଶନରେଟ ପୋଲିସକୁ ଅପରାଧୀମାନେ କେମିତି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଇଏ ତାର ଜ୍ୱଳନ୍ତ ଉଦାହରଣ। ଦେଖୁଛନ୍ତି କିଭଳି ଭାବରେ ଗୋଟେ ମୋବାଇଲ ଦୋକାନରେ ଆଜବେଷ୍ଟକୁ କଣା କରି ଉପର ସିଲିଂ ତାଡ଼ି ମୋବାଇଲ ଦୋକାନରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଏବଂ ଆସେସୋରି ସବୁ ନେଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ଏ ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳର ଯେଉଁ ଇଞ୍ଜଣା ଛକ ରହିଛି ପଟିଆ ଷ୍ଟେସନ, ସେଇଠି ଥିବା ଏକ ତ୍ରିଶା ମୋବାଇଲ ଷ୍ଟୋରରୁ ଏଭଳି ଏକ ଲୁଟପାଟ ହେଇଛି। ଅପରାଧୀମାନେ ଏତେ ଚାଲାକି ଯେ ମୋବାଇଲ ଖୋଳ ଭିତରୁ ମୋବାଇଲ ବାହାର କରି ଖୋଳ ଛାଡ଼ି ଦେଇ ମୋବାଇଲ ନେଇ ଛୁ ମାରିଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ମୋବାଇଲ ନେଇ ଏଠାରୁ ଚମ୍ପଟ ମାରିଛନ୍ତି। କେବଳ ସେତିକି ନୁହେଁ, ମୋବାଇଲ ଦୋକାନରେ ବିଭିନ୍ନ ସ୍ମାର୍ଟ ୱାଚ୍, ଇୟରବଡ୍, ଇୟରଫୋନ୍ ଏବଂ ବିଭିନ୍ନ ଆସେସୋରିଜ ବିକ୍ରି ହୋଇଥାଏ। ସେ ସବୁ କିଛି ଗୋଟେ ପେଟି ଭିତରେ ପୁରାଇ 4-5 ଜଣ ଦୁର୍ବୃତ୍ତ ଏଭଳି କଳକାରଖାନା ବୁଲାଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଦୋକାନୀ ମାଲିକ ଅଛନ୍ତି। ଆଜ୍ଞା, ଆପଣଙ୍କ ଦୋକାନରୁ କେମିତି ଜାଣିବାକୁ ପାଇଲେ?
ସାର୍, ସେଦିନ ରାତି 11ଟାରେ ମୁଁ ବନ୍ଦ କରି ଦୋକାନ ଗଲି। ତାପରଦିନ ସକାଳ ଆସି ଦେଖିଲା ବେଳକୁ ଜଷ୍ଟ ଡୋର୍ ଖୋଲିଛି, ସିଲିଂ ଓହଳିକି ପଡ଼ିକି ଅଛି। ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ କଲି ଆଉ ସିସିଟିଭି ଫୁଟେଜ୍ ଦେଖିଲି। ଦେଖିଲା ବେଳକୁ ତିନି ଜଣ ଭିତରେ ପଶିକି ରାତି 2ଟା 28ରେ ସମସ୍ତ ଯେଉଁ ମୋବାଇଲ, ମୋର ଆସେସୋରିଜ୍ ପ୍ଲସ୍ ରିପେୟାରିଂ ସେଟ୍ ଯାହା ବି ଥିଲା ଦୋକାନରେ, ମୋର ଟାବଲେଟ୍ ଏସବୁ ନେଇଯାଇଛନ୍ତି। ଆକ୍ଚୁଆଲି ସେମାନେ କେମିତି ନା ଗୋଟେ ବଡ଼ ବସ୍ତା, ଆମର ଆକ୍ଚୁଆଲି ଯେଉଁ ସାଇକେଲ ଅଫର୍ ଦିଆ ହୁଏ, ବଡ଼ ବଡ଼ ବସ୍ତା ଆସେ ସାଇକେଲରେ, ସେ ବସ୍ତାକୁ ଢାଳି ଦେଇଛନ୍ତି ପଛପଟେ। ଖାଲି ବଡ଼ ବସ୍ତାରେ ସବୁ ଜିନିଷ ଭର୍ତ୍ତି କରିକି ବସ୍ତା ସହ ନେଇକି ଯାଇଛନ୍ତି।
ହାବ ଭାବରୁ କଣ ଲାଗୁଛି, କୋଉଠାର ହେଇଥାଇ ପାରନ୍ତି? ଯେହେତୁ ପାଖରେ ଷ୍ଟେସନ ଅଛନ୍ତି, ଜିଲ୍ଲା ବାହାରୁ କିଏ ଆସି?
ନାଇଁ, ଆମେ ଯେଉଁ ଦେଖିଲୁ ସିସିଟିଭିରେ ତିନି ଜଣ ଅଛନ୍ତି ଭିତରେ, ସେ ତିନି ଜଣ ଲୋକାଲ ଲୋକ ଆମେ ଜାଣିପାରୁନୁ, ସେ ବାହାର ଲୋକ ହେଇପାରନ୍ତି। ମାନେ ଏ ଏରିଆ ଭିତରେ ନୁହନ୍ତି, କିନ୍ତୁ କୋଉଠି ଥାଏ ଭୁବନେଶ୍ୱର କୋଉଠି ରହିପାରନ୍ତି ଜାଣିନୁ, ଏ ଏରିଆ ନୁହନ୍ତି। କିନ୍ତୁ ବାହାରେ ଯେଉଁ ଦେଖାଯାଉଛି ଗାଡ଼ିଟା ସ୍ପଷ୍ଟ ଦେଖାଯାଉନି, ଗୋଟେ ଦୁଇଟା ଗାଡ଼ି ରହୁଛି, ସେ ଦୁଇଟା ମୋତେ ଲାଗୁଛି ସେମାନେ ଲୋକାଲ, ଯିଏ ଲୋକାଲ ମାନେ ସେଟଲ୍ କରିକି ସେମାନେ ଆଣିଛନ୍ତି। କାରଣ 45 ମିନିଟ୍ କାଳ ସେ ଭିତରେ ମାନେ ନିର୍ଭୟରେ, ପୁଣି ଏମିତି ସିସିଟିଭି ଲାଗିଛି, ମୁହଁ ଖୋଲା ରହୁଛି, ତାପରେ ବି ସେ ଚୋରି କରୁ ଯାଉଛନ୍ତି।
ନିହାତି ଭାବରେ ମଧୁସ୍ମିତା, ଦେଖୁଛନ୍ତି କିଭଳି ଭାବରେ ରାଜଧାନୀରେ ଅପରାଧୀମାନେ କମିଶନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଶାବଳ ଏବଂ ଯେଉଁଭଳି ଭାବରେ ମାରଣାସ୍ତ୍ର ଧରି ଗୋଟେ ଦୋକାନ ଭିତରେ ସଶସ୍ତ୍ର ଡକାୟତି କରିଛନ୍ତି। ଏଭଳି ଘଟଣା 10 ଦିନ ବିତିଥିଲେ ମଧ୍ୟ କମିଶନରେଟ ପୋଲିସ ନା ଏ ଘଟଣାରେ ଅପରାଧୀଙ୍କ ସୁରାଗ ପାଇଛି, ନା ପ୍ରପର ଇନଭେଷ୍ଟିଗେସନ ଯେମିତି ହବା କଥା, ସାଇଣ୍ଟିଫିକ ଫରେନ୍ସିକ ଟିମ୍ ପହଞ୍ଚି ଏହାର ତଦନ୍ତ କରିବା କଥା, ତାହା ମଧ୍ୟ କରିନାହିଁ। ତେଣୁ ପୋଲିସ କିଭଳି ଭାବରେ ଏଭଳି ଏକ ଲୁଟପାଟକୁ କିଭଳି ଭାବରେ ଅଣଦେଖା କରିଛି ଏବଂ ଲୋକ କିଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ହନ୍ତସନ୍ତ ହେଉଛନ୍ତି, ଏଭଳି ବ୍ୟବସାୟ କରୁଥିବା ଅନେକ ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି।
ବିଲକୁଲ, ଡକାୟତି, ଲୁଟପାଟ ଏସବୁ ବଢି ଚାଲିଛି ଏବଂ ଇଏ ଗୋଟେ ଉଦାହରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୋବାଇଲ ଦୋକାନରୁ ଲୁଟ୍ ହୋଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ବିଳମ୍ବ ହେବା ହେତୁ ଅସନ୍ତୋଷ ଝାଡୁଛନ୍ତି ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।